ସମ୍ବଲପୁର ଜିଲ୍ଲା ଜମନକିରା ଥାନା କଶିଡ଼ା ଗାଁରେ ବୀଭତ୍ସ କାଣ୍ଡ। 8 ବର୍ଷର ଝିଅର ମୁଣ୍ଡ କାଟି ଗାଁରେ ବୁଲିଲା ଉନ୍ମୁକ୍ତ ଯୁବକ। ହତ୍ୟାକାରୀକୁ କାବୁ କରି ପୋଲିସ ଜିମାରେ ଦେଲେ ଗାଁ ଲୋକେ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ତଦନ୍ତ ପାଇଁ ଭଦ୍ରକ ଚାନ୍ଦବାଲି ଥାନାରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। କାଗଜପତ୍ର ଯାଞ୍ଚ କରୁଛି ଡିଏସ୍ପି କଳ୍ପନା ସାହୁଙ୍କ ଟିମ୍। ରାଜ୍ୟ ବାହାରେ ଶର୍ମିଷ୍ଠାଙ୍କୁ ଖୋଜିବ କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍। ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମେ ରାଜ୍ୟପାଳଙ୍କ ଅଭିଭାଷଣ, 30ରେ ବଜେଟ୍। ବହୁଦିନ ପରେ ଗୃହକୁ ଆସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରସଙ୍ଗରେ ଏଥର ସରଗରମ ରହିପାରେ ଗୃହ। ସାଧାରଣ ଲୋକଙ୍କ ଉପରେ ମହଙ୍ଗାର କୋରଡ଼ା ମାଡ଼। ଚଳିତ ସପ୍ତାହରେ ତୃତୀୟ ଥର ପାଇଁ ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା ଦାମ ବଢ଼ିଲା 86 ପଇସା, ଡିଜେଲ ଦାମ ଲିଟର ପିଛା 85 ପଇସା ମହଙ୍ଗା ହେଲା। ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ପୌର ଭୋଟ ବାଧାପ୍ରାପ୍ତ ହୋଇଥିବା ବୁଥଗୁଡ଼ିକରେ ଆଜି ଚାଲିଛି ସାନି ଭୋଟ। ନବରଙ୍ଗପୁର ଜିଲ୍ଲା ଉମରକୋଟ 8 ନମ୍ବର ୱାର୍ଡର 14 ନମ୍ବର ବୁଥ ଓ ଭଦ୍ରକର 65, 66 ନମ୍ବର ବୁଥରେ ହେଉଛି ପୁନଃ ମତଦାନ। କାଲିର ଗଣତି ପାଇଁ ସବୁ ବ୍ୟବସ୍ଥା ଚୂଡ଼ାନ୍ତ। ୟୁପିରେ ଆଜିଠୁ ଆରମ୍ଭ ହେବ ଯୋଗୀଙ୍କ ସେକେଣ୍ଡ ଇନିଂସ। ଦ୍ୱିତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଯୋଗୀ ଆଦିତ୍ୟନାଥ। ଯୋଗଦେବେ ମୋଦି, ଶାହାଙ୍କ ସହିତ ସବୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ତିନି ସହରରେ ତାପମାତ୍ରା ଡେଇଁଲା 40 ଡିଗ୍ରୀ। ସବୁଠାରୁ ତତଲା ଟିଟିଲାଗଡ଼। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବି ଅତ୍ୟଧିକ ଗରମ। ଭୁବନେଶ୍ୱର ଓ କଟକରେ ପାରଦ 35 ଡିଗ୍ରୀ ରେକର୍ଡ।